ସଂସଦ ସୁରକ୍ଷାରେ ତ୍ରୁଟି ଘଟଣାକୁ ନେଇ ଲୋକସଭାରେ ହଙ୍ଗାମା। ଅଧୀର ରଞ୍ଜନ ଚୌଧୁରୀଙ୍କ ସମେତ 33 ଜଣ ସାଂସଦ ସସ୍ପେଣ୍ଡ। ଏପର୍ଯ୍ୟନ୍ତ ମୋଟ 47 ଜଣ ସାଂସଦଙ୍କ ଉପରେ ବିଶୃଙ୍ଖଳା ପାଇଁ ହେଲାଣି ଆକ୍ସନ। ଜ୍ଞାନବାପୀ ମସଜିଦ୍ ନେଇ ବାରାଣାସୀ ଜିଲ୍ଲା କୋର୍ଟରେ ଏଏସ୍ଆଇର ସର୍ଭେ ରିପୋର୍ଟ ଉପସ୍ଥାପିତ। ସିଲ୍ ବନ୍ଦ ଲଫାପାରେ ଉପସ୍ଥାପିତ ହେଲା ସର୍ଭେ ରିପୋର୍ଟ। ସର୍ଭେ ରିପୋର୍ଟକୁ ଗୁପ୍ତ ରଖିବା ପାଇଁ ମୁସଲିମ ପକ୍ଷରୁ ହୋଇଛି ଆବେଦନ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କଳ୍ପନା ଜଳ୍ପନା ଜାରି। ବିଷକ୍ରିୟା ଯୋଗୁଁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଅବସ୍ଥା ଗମ୍ଭୀର ଥିବା ସୂଚନା। ପାକିସ୍ତାନରେ କେତେ ଘଣ୍ଟା ହେଲାଣି ବନ୍ଦ ରହିଛି ଇଣ୍ଟରନେଟ୍ ସେବା। କେନ୍ଦ୍ରାପଡ଼ା ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା ସହିତ ସାଧାରଣ ସଭାରେ ଉଦ୍ବୋଧନ। ସନ୍ଧ୍ୟାରେ ଶ୍ରୀ ବଳଦେବଜୀଉଙ୍କର କରିବେ ଦର୍ଶନ। ଶିମିଳିପାଳରେ ବାଘ ଫାଇଟ୍। ଶିମିଳିପାଳରେ ଦୁଇ ମହାବଳ ବାଘ ଭିତରେ ଜୋରଦାର ସଂଘର୍ଷ ହୋଇଥିବା ଟାଇଗର ରିଜର୍ଭ ପକ୍ଷରୁ ସୂଚନା। ନିଜ ଇଲାକା ପାଇଁ ହୋଇଛି ଲଢ଼େଇ। T31 ମହାବଳର ମୁଣ୍ଡ ଉପରେ ଦେଖିବାକୁ ମିଳିଛି କଳା ଦାଗ। ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲା ହାଇକୋର୍ଟରେ ରିପୋର୍ଟ ଉପସ୍ଥାପନ କଲେ ଆମିକସ୍ କ୍ୟୁରି। ଡିସେମ୍ବର 19ରୁ 23 ଭିତରେ ବୈଷୟିକ କମିଟି ବୈଠକ। ଜଗମୋହନ ବିମ୍ ପାଇଁ ଡିଜାଇନ୍ ପ୍ରସ୍ତୁତ ହେବା ସହିତ ଆହ୍ୱାନ କରାଯିବ ଟେଣ୍ଡର। ବାରାଣାସୀରେ ସ୍ୱରବେଦ ମନ୍ଦିରର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ଥିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦୁଇଦିନିଆ ବାରାଣାସୀ ଗସ୍ତରେ 19,150 କୋଟି ଟଙ୍କାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ।